ବିଜେଡି ପ୍ରକାଶ କରିଥିବା ତାର ୫ମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରୁ କିଛି ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ତାହା ହେଲା, ନବୀନ ଡରୁଛନ୍ତି ନା ବେପରୁଆ ଭାବେ ଅପବ୍ୟୟ କରୁଛନ୍ତି? ଏହା ଭିତରୁ କେଉଁଟି ଠିକ୍? ଆଉ ଗୋଟିଏ ପ୍ରଶ୍ନ, ନବୀନ କାହିଁକି ଗୋଟେ ଅଞ୍ଚଳର ଲୋକଙ୍କୁ ଧୋକା ଦେଉଛନ୍ତି? ଲୋକଙ୍କୁ କାହିଁକି ଭୁଆଁ ବୁଲାଉଛନ୍ତି? ୨୦୧୯ରେ ବି ସମାନ ଭାବେ ଲୋକଙ୍କୁ ଧୋକା ଦେଇ ଠକିଥିଲେ, ୨୦୨୪ରେ ବି ସମାନ କରୁଛନ୍ତି, ହେଲେ କାହିଁକି? ପ୍ରସଙ୍ଗକୁ ଆସିବା ପୂର୍ବରୁ ଟିକେ ପଛକୁ ନଜର ପକାଇବା। କିଛି ଦିନ ପୂର୍ବେ ବା ବିଜେପିରେ ଯୋଗଦେବା ବେଳେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟତର ଥିବା ଏବେକାର ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ ଚେତାବନୀ ଦେଇଥିଲେ। ହିଞ୍ଜିଳିରୁ ଆରମ୍ଭ ହେବ, ଭୁବନେଶ୍ୱରରେ ସରିବ ବୋଲି କହିଥିଲେ।
ଲେଖାଟା ତ ଛିଡ଼ିବ ଏଇ ଦ୍ୱାରା ଆଉ Mission Hinjili, Mission Hinjili to Bhubaneswar.
ଏହା କହି ପ୍ରଦୀପ ସିଧା ନବୀନଙ୍କୁ ଚ୍ୟାଲେଞ୍ଜ କରିଥିଲେ। ପ୍ରଦୀପଙ୍କ ଚେତାବନୀ ଦେଇ ଗଞ୍ଜାମରେ ନେଟୱାର୍କ ଆରମ୍ଭ କରିଦେଲେ। ବିଜେଡି ଏବେ ସେଠାରେ ପଶି ପାରୁନାହିଁ, ତେଣୁ ହିଞ୍ଜିଳି ଚିନ୍ତା ବିଜେଡିକୁ ଛାଡୁନାହିଁ। ପ୍ରଦୀପଙ୍କ ଭୟରେ ନବୀନ ହିଞ୍ଜିଳି ସହିତ ଆଉ ଏକ ଆସନରୁ ଲଢ଼ିବାକୁ ସୁରକ୍ଷିତ ମଣିଲେ କି? ବିଜେଡିର ଦାବି, ନବୀନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ହାତ ହଲାଇ ଦେଲେ ଭୋଟ ଦେଇଦେବେ ଲୋକେ, ତାହା ନିଶ୍ଚିତ ବି। ହେଲେ ଏଠି ବ୍ୟତିକ୍ରମ କାହିଁକି? ଯଦି ନବୀନ ଏତେ ଲୋକପ୍ରିୟ, ତେବେ ନବୀନ କାହିଁକି ଦୁଇଟି ସ୍ଥାନରେ ଛିଡ଼ା ହେଲେ? ଯଦି ସେଠାରେ ଦଳକୁ ଯୋଗ୍ୟ ପ୍ରାର୍ଥୀ ମିଳିଲେ ନାହିଁ ବୋଲି ନବୀନ କହିବେ, ତେବେ ଏତେ ବଡ଼ ଦଳ ସବୁଠି ଯୋଗ୍ୟ ପ୍ରାର୍ଥୀ ପାଉନାହିଁ? ଏ ପ୍ରଶ୍ନ ଦଳର ଦକ୍ଷତା ଓ କ୍ଷମତା ଉପରେ ଉଠିବ। ଯଦି ନବୀନ ଡରି ନାହାନ୍ତି, ତେବେ କଣ୍ଟାବାଞ୍ଜି କାହିଁକି? ନବୀନ ଦୁଇଟି ସ୍ଥାନରୁ ଜିତିଲେ ଦୁଇଟି ସ୍ଥାନକୁ ପ୍ରତିନିଧିତ୍ୱ କରିପାରିବେ କି? ତାଙ୍କୁ ଗୋଟେ ଛାଡ଼ିବାକୁ ପଡ଼ିବ ନିଶ୍ଚିତ। ଯଦି ୨୦୧୯ ନିର୍ବାଚନ କଥା ଦେଖିବା, ତେବେ ନବୀନ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ, ସେଠାରୁ ବି ଜିତିଥିଲେ। ଲୋକେ ଭରସା କରିଥିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି। ହେଲେ ନବୀନ ଜିତିବା ପରେ ବିଜେପୁରରୁ ଇସ୍ତଫା ଦେଲେ। ସେଠିକାର ଲୋକଙ୍କୁ ଧୋକା ଦେଇ ହିଞ୍ଜିଳି ପ୍ରତିନିଧି ଭାବେ ମୁଖ୍ୟମନ୍ତ୍ରୀ ହୋଇ ରହିଲେ। ଏବେ ସମାନ ସ୍ଥିତି। ନବୀନ କଣ୍ଟାବାଞ୍ଜି ଜିତିଲେ ବି ସେଠାକାର ପ୍ରତିନିଧି ରହିବେ ନାହିଁ, ସେମାନଙ୍କୁ ଧୋକା ଦେଇ ହିଞ୍ଜିଳି ପ୍ରତିନିଧି ହୋଇ ରହିବେ, ଯାହା କଣ୍ଟାବାଞ୍ଜି ଲୋକଙ୍କ ପ୍ରତି ଧୋକା ହେବ। କେବଳ ସେତିକି ନୁହେଁ, କଣ୍ଟାବାଞ୍ଜି ଛାଡ଼ିବା ପରେ ସେଠାରେ ଉପନିର୍ବାଚନ ହେବ, ଯେଉଁଥିପାଇଁ ରାଜକୋଷରୁ ଅର୍ଥହାନି ହେବ। ନବୀନ ଯଦି ଲୋକପ୍ରିୟ ନେତା, ତେବେ ଏପରି କାମ କରିବା ତାଙ୍କ ମହାନତାକୁ କମ୍ କରୁନାହିଁ କି? ଡର ନା ରାଜକୋଷ ହରିଲୁଟ ଯୋଗୁଁ ନବୀନ ଏପରି କରିଛନ୍ତି? ଦେଖାଯାଉ ନବୀନ କି ଉଦ୍ଦେଶ୍ୟରେ ଦୁଇଟି ସ୍ଥାନରେ ପ୍ରାର୍ଥୀ ହେଉଛନ୍ତି, ତାହାର ଜବାବ ରଖିବେ ନା ଏମିତି ମନମାନି ଚାଲୁଥିବ। Bureau report, The Quiver.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.